ଅଟୋ ଦେଓମାଳି ଅଟୋ ଆସୋସିଏସନ୍ର ସେକ୍ରେଟାରୀ ଅଛି। ଆଉ ମୋର ଘର ସେମିଲିଗୁଡ଼ା ଡଳିଆମ। ଆଉ ଆଜିକୁ ପ୍ରାୟ 15-16 ବର୍ଷ ହେବ ଆମର ୟୁନିୟନ୍ ଷ୍ଟାର୍ଟ ହେଇକି, ଆଉ ରେଜିଷ୍ଟ୍ରେସନ୍ ହେଇକି 7 ବର୍ଷ 8 ବର୍ଷ ଚାଲିଲାଣି। ଏତେ ଦିନ ହେଲାଣି ଆମେ ପାର୍କିଂ ଫିଜ୍ ଦେଇକି ଆସୁଛୁ। ଆଉ ପାର୍କିଂ ଫିଜ୍ ଦେବା ସତ୍ତ୍ୱେ, ଗଭର୍ଣ୍ଣମେଣ୍ଟ ପାର୍କିଂ ଫିଜ୍ ନେବା ସତ୍ତ୍ୱେ ମଧ୍ୟ ଆମକୁ ପରମାନେଣ୍ଟ ରହିବା ପାଇଁ ଜାଗା ନାହିଁ, ପାର୍କିଂ ପ୍ଲେସ୍ ନାହିଁ। ହେଲେ ଆମେ ମେନ୍ ରାସ୍ତା ଉପରେ, NH ଉପରକୁ ଆମେ ପାର୍କିଂ ଗାଡ଼ି ରଖିକି ଆସୁଛୁ। ଗତ 2 ମାସ ପୂର୍ବରୁ ସେମିଲିଗୁଡ଼ା ବ୍ଲକ୍ ଅଫିସରେ ଜନଶୁଣାଣି ହେଇଥିଲା। ଆଉ ସେଇ ଜାଗାରେ ଆମେ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ଦେଇଥିଲୁ ଗୋଟେ ଆପ୍ଲିକେସନ୍। ଆଉ ତାଙ୍କେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। 2 ମାସ ହେଇଗଲା, ଏବେ ଯାଇ କାର୍ଯ୍ୟକାରୀ ହେଇନାହିଁ। ଆଉ ଆମେ ସେଥିପାଇଁ ବୋଲିକି ସମସ୍ତେ ଆମ ଅଟୋ ଚାଳକ, ଅଫିସ୍ ବେରର ସବୁ ଆମେ ଜିଲ୍ଲାପାଳଙ୍କୁ ପୁନର୍ବାର ଦେଖା କରିବା ପାଇଁ ଆସିଛୁ। ଦାବି ଅଛି ଆମର, ଆମେ ଯଦି ପାର୍କିଂ ଫିସ୍ ଦେଉଛୁ, ହେଲେ ଆମକୁ ପରମାନେଣ୍ଟ ପାର୍କିଂ ପ୍ଲେସ୍ କାହିଁକି ଦିଆଯାଉନାହିଁ? ଆମର ଦାବି ହେଉଛି ପରମାନେଣ୍ଟ ପାର୍କିଂ ପ୍ଲେସ୍, ପ୍ଲସ୍ ଆମକୁ ଯେଉଁ ପାର୍କିଂ ଫିସ୍ ନେବା ଲୋକ ଯେଉଁ ବ୍ୟବହାର ଠିକ୍ରେ ଦେଉନାହାନ୍ତି, ମିସ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଲିଖିତ ଆକାରରେ ଆମେ ଦେଇଛୁ। ସେଥିପାଇଁ ଆମର ଗୋଟେ ସମାଧାନ କଲେ ଆମେ ଜିଲ୍ଲାପାଳଙ୍କ ପାଖରେ ଉପକୃତ ହେବୁ ବୋଲି ଆମେ ଆସିଛୁ। ଆମେ ଏବେ ଯାଇ ଜାଣିନୁ ସେଇଟା parking place, municipality parking place ବୋଲିକି ପିଲାମାନେ ଆସିକି ପାର୍କିଂ ପଇସା ନେଉଛନ୍ତି, ରିସିପ୍ଟ ବି ଦେଉନାହାନ୍ତି। ହେଲେ ଆମେ ତ ମ୍ୟୁନିସିପାଲିଟି ତରଫରୁ ହିଁ ପାର୍କିଂ ଫିସ୍ ଦେଉଛୁ। ଆଉ ଆମେ ପଇସା ନଦେଲେ ମିସବିହେଭ୍ ଦେଖାଉଛନ୍ତି ତାଙ୍କେ, ଗାଡ଼ି ରଖ ନାହିଁ, ଖେଦିଦେବୁ ଏମିତି କହୁଛନ୍ତି।
ମୋ ନାଁ ହେଲା ଅଜିତ କୁମାର ଟାକରେ, ମୋର ସେମିଲିଗୁଡ଼ା ଅଟୋ ଚାଳକ। ଆମର ଯେଉଁ ଏତେ ବର୍ଷ ହେଲା ଆମର ଅଟୋ ରେଜିଷ୍ଟ୍ରେସନ୍ ହେଇକି, ହେଲେ ଆମକୁ ପାର୍କିଂ ପ୍ଲେସ୍ଟା ଦିଆଯାଉନାହିଁ। ହେଲେ ଆମେ ଯାହାକୁ କହିଲେ ମଧ୍ୟ ହେଇପାରୁନାହିଁ। କ'ଣ ପାଇଁ ଦିଆଯାଉନାହିଁ? ଆମେ ଇଆଡ଼େ ରଖିବୁ ଯାଅ କହିବେ, ସିଆଡ଼େ ରଖିବୁ ଯାଅ କହିବେ। ହେଲେ କ'ଣ ପାଇଁ ଦିଆଯାଉନାହିଁ ଆମକୁ ପାର୍କିଂ ପ୍ଲେସ୍ଟା? ଇଏ ଖେଦିବ ସିଆଡ଼େ ଯିବ, ସେ ଖେଦିବ ସିଆଡ଼େ ଯିବ, କେତେ ଏମିତି ଆମେ ଦୌଡ଼ି ବୁଲୁଥିବୁ? ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ଲୋକ ନାହିଁ? ଆମେ ଅଛୁ 70-80 ଏମିତି ଅଛୁ। ପାର୍କିଂ ସେଇଟା ଗୋଟେ ଅଟୋକୁ ତ 20 ଟଙ୍କା ମାଗା ହେଉଛି। ହଁ, ସେଇଟା ଦେଉଛୁ। ଦେଲା ବାଦରେ ମଧ୍ୟ ଆମର ପାର୍କିଂଟା ଦିଆଯାଉନାହିଁ। ମାନେ କେଉଁଠି ଆମେ ଟିକେ ସ୍ଥିର ହେଇ ରହିପାରୁନୁ। ଆମକୁ ଦାବି ହେଲା ଆମକୁ ପାର୍କିଂ ପ୍ଲେସ୍ଟା ଦିଆଯାଉ। ନ ଦିଆଗଲେ ଆମେ ଷ୍ଟ୍ରାଇକ୍ ଫାଇକ୍ କ'ଣ କରିପାରିବୁ? ଆଉ ମ୍ୟୁନିସିପାଲିଟି ଅଫିସକୁ ଦିଆହେଇଥିଲା, କଲେକ୍ଟର ଅଫିସକୁ ଦିଆହେଇଥିଲା, ହଁ, 2 ମାସ ହେଇଗଲା। ହେଲେ କେତେ ଏମିତି ଆମେ ଦୌଡ଼ି ବୁଲୁଥିବୁ? ଆମେ କ'ଣ ମାର୍କେଟ ଚଳିବା ଲୋକ ନାହିଁ ଆମେ? ହଁ, ଏବେ ଆମକୁ କ'ଣ ପାର୍କିଂ ପ୍ଲେସ୍ଟା ଦିଆଯାଉ, ଆମର ଦାବିଟା ସେଇଟା।
ଲାଲଚନ୍ଦ ବେନିଆ, ମୁଁ ଅଟୋ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆମେ ଆସିଛୁ ପାର୍କିଂ ପ୍ରୋବ୍ଲେମ୍ ପାଇଁ ଆସିଛୁ। ଆମେ ସେମିଲିଗୁଡ଼ାରେ ଗାଡ଼ି ରଖିକି 15-16 ବର୍ଷ ହେଲାଣି ଆସି ବିଜନେସ୍ କରି ବଞ୍ଚୁଛୁ ସବୁ ଅଟୋ ୟୁନିୟନ୍ ବାଲା ସବୁ। କିନ୍ତୁ ମଝିରେ ଆମେ ଅଶାନ୍ତି କରିକି ବାରମ୍ବାର ସେ ରିସିପ୍ଟ ଦେଉନାହାନ୍ତି। ଆଉ ରିସିପ୍ଟ ମାଗିଲେ ଅଶାନ୍ତି କରି ଝଗଡ଼ାଝାଟି କରୁଛନ୍ତି। ଆମେ ରିସିପ୍ଟ ଦେବୁ ନାହିଁ ବୋଲି କହୁଛନ୍ତି। ପାର୍କିଂ ପଇସା ପାଇଁ ଜଣକୁ ଗୋଟେ ଅଟୋକୁ 20 ଟଙ୍କା ମାଗୁଛନ୍ତି। ହେଲେ ବି ସେ ଗାଡ଼ି ସେଠି ରଖିବାକୁ ଦେବୁ ନାହିଁ, ନହେଲେ କରୁ ରିସିପ୍ଟ ମାଗିଲେ ଗାଡ଼ି ରଖିବା ଏଇଠି ହେବ ନାହିଁ ବୋଲୁଛନ୍ତି ପାର୍କିଂ ବାଲା, ମ୍ୟୁନିସିପାଲିଟି ପାର୍କିଂ ବାଲା। ସେଇଟା ଆମକୁ ସମାଧାନ କରି ଆମକୁ ଗାଡ଼ି ରଖିବାକୁ ଦିଆଯାଉ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ସେ ରେଟ୍ ଅନୁସାରେ ପାର୍କିଂ ଫି ଦିଆ ବୋଲେ ଆମ ଅଟୋ ୟୁନିୟନ୍ ଥ୍ରୋ ମଧ୍ୟ ବାନ୍ଧିଦେବୁ।